ଦଳକୁ ନେଇ ଲୋକଙ୍କ ପାଖରେ କିପରି ପହଞ୍ଚି ହେବ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି। ଆଜି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ପଦାଧିକାରୀଙ୍କ ବୈଠକ ଆୟୋଜିତ ହୋଇଯାଇଛି। ବିଭିନ୍ନ ରାଜନୈତିକ ପ୍ରସଙ୍ଗ ଉପରେ ହୋଇଥିଲା ଆଲୋଚନା। ବିଶେଷ କରି ଅମିତ ଶାହା ଦେଇଥିବା ମୋ ବୁଥ୍ ମଜବୁତ ନେଇ ଦେଇଥିବା ଟାର୍ଗେଟ କେତେ ପୂରଣ ହୋଇଛି, ସେ ପ୍ରସଙ୍ଗରେ ସମୀକ୍ଷା ହୋଇଥିଲା। ଏହା ସହିତ ବିଜେପି ଏବେ ମହିଳାଙ୍କ ଉପରେ ଅଧିକ ଫୋକସ୍ କରିବା ଆରମ୍ଭ କରିଛି। ମହିଳାଙ୍କ ମଧ୍ୟରେ ଦଳର ଲୋକପ୍ରିୟତା ବଢ଼ାଇବାକୁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରୁଛି ବିଜେପି। ରାଜ୍ୟ ବିଜେପି ପଦାଧିକାରୀଙ୍କ ସହିତ ବୈଠକ, ରାଜ୍ୟ ବିଜେପି ସଭାପତି ବୈଠକ କରିଛନ୍ତି, ସମୀକ୍ଷା କରିଛନ୍ତି, କାମ କେତେ ବାଟ ଆଗେଇଛି, କେମିତି ଗ୍ରାସରୁଟ୍ରେ କାମ ହେଉଛି ଏବଂ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର। ଦୀପକ, କେମିତି ଦେଖୁଛନ୍ତି, ଗୋଟିଏ ପଟେ ଆଗୁଆ ନିର୍ବାଚନକୁ ନେଇକି ଚର୍ଚ୍ଚା ଲାଗି ରହିଛି ଏବଂ ଅନ୍ୟପଟେ ଇଏ ବୈଠକ, ରାଜ୍ୟ ବିଜେପି ସଭାପତିଙ୍କ ବୈଠକ, ସମୀକ୍ଷା, କ'ଣ ସମୀକ୍ଷା କରିଛନ୍ତି, କେମିତି ଦଳକୁ ଆଗକୁ ବଢ଼ାଇବେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିପାରିବା ରାଜ୍ୟରେ ଗୋଟେ ଆଗୁଆ ନିର୍ବାଚନ ଗୋଟେ ମାହୋଲ ହେଇଛି। ଅମିତ ଶାହ ଆସିକି ଯାଇଛନ୍ତି, ଆଉ କେତେ ସବୁ ରାଜନୈତିକ ଦଳ ବି ଆଉ ନିର୍ବାଚନ ଯେତେବେଳେ ପାଖେଇ ରହିଛି, ସମସ୍ତେ ତାଙ୍କର ପ୍ରସ୍ତୁତ କରୁଛନ୍ତି କେମିତି ତାଙ୍କ ଦଳ ଆଗାମୀ ନିର୍ବାଚନରେ ଜିତିବ ବୋଲି। ସେଥିରେ ଯଦି କହିପାରିବା, ବିଜେପି ଆଜି ତାଙ୍କର କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନଙ୍କର ନେତୃତ୍ୱରେ ଯେତେ ମୋର୍ଚ୍ଚା ଅଛି, ମହିଳା ମୋର୍ଚ୍ଚା କୁହନ୍ତୁ, ଯୁବ ମୋର୍ଚ୍ଚା କୁହନ୍ତୁ, ଓବିସି ମୋର୍ଚ୍ଚା କୁହନ୍ତୁ କି କୃଷକ ମୋର୍ଚ୍ଚା କୁହନ୍ତୁ ଓ କିଛିଟା ଉପସଭାପତି ଓ ସାଧାରଣ ସମ୍ପାଦକ ସହିତ ଗୋଟେ ବୈଠକ କରିଥିଲେ। ଆଗାମୀ ନିର୍ବାଚନ କେମିତି ବିଜେପି ଆଗେଇବ ଓ ଅମିତ ଶାହ ଯୋଉ ଗୁରୁମନ୍ତ୍ର ଦେଇକି ଯାଇଥିଲେ ତାକୁ କେମିତି ତ୍ୱରାନ୍ୱିତ କରିକି ବିଜେପି ଦଳ ଯଦି ଆଗୁଆ ନିର୍ବାଚନ ହଉଛନ୍ତି କେମିତି ପ୍ରସ୍ତୁତ କରିବ। ଆଉ ଯଦି କହିପାରିବା, ଗତକାଲି ଯଦି ଧର୍ମେନ୍ଦ୍ର ପ୍ରଧାନ ବି ଯାଜପୁର ଯାଇକି ମହିଳା କାର୍ଡ ଖେଳିଥିଲେ। ଯଦି ମହିଳା କାର୍ଡ ଯଦି ବିଜେଡି ଯେହେତୁ ଜିତୁଛି, ତାକୁ ମହିଳାଙ୍କ ଉପରେ ଫୋକସ ରଖିଛି, ମହିଳାଙ୍କର ପାଇଁ ଆଉ ଉନ୍ନୟନମୂଳକ କାମ ଯେମିତି ରହିଛି, ଉଜାଲାରେ ଯେମିତି କହିପାରିବା 200 ଟଙ୍କା ସବସିଡି ଦେଇଛନ୍ତି, ଆଗାମୀ ଦିନରେ ସେଇଭଳିଆ ପ୍ରସ୍ତୁତ ନେତୃତ୍ୱରେ ପ୍ରସ୍ତୁତ କରୁଛନ୍ତି। ଆଉ ରାଜ୍ୟ ସରକାରଙ୍କ ବିଫଳତା କେମିତି ଲୋକଙ୍କ ପାଖରେ ପହଞ୍ଚିବ ତାର ଉପରେ ହିଁ ଆଲୋଚନା ଚାଲିଥିଲା। ଯଦି ରୁଦ୍ରବଦୟ ବୈଠକ ଚାଲିଥିଲା, ଗଣମାଧ୍ୟମକୁ ଛାଡୁନଥିଲେ, କିନ୍ତୁ ଏଇ ଯୋଉ କେମିତି ବିଜେପି ଭଲ କରିବ ଓଡିଶାରେ ଯୋଉ ମନ୍ତ୍ର ଦେଇଛନ୍ତି, ଆଗାମୀ ଦିନରେ ଅମିତ ଶାହ ଯୋଉ ଆସିଥିଲେ, ଜେପି ନଡ୍ଡା ଆସିଥିଲେ, ତାଙ୍କର ସବୁ ଗୁରୁମନ୍ତ୍ର ନେଇକି ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କର ସବୁ କର୍ମକର୍ତ୍ତାଠୁ ଆରମ୍ଭ କରିକି ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି।
ବିଲକୁଲ, ଅମିତ ଶାହା ଯେଉଁ କାମ ଦେଇଥିଲେ ତାହା କେତେ ବାଟ କାମ ହୋଇଛି, କେମିତି ତାକୁ ପ୍ରତିପାଦିତ କରିଛନ୍ତି ବିଜେପି କର୍ମୀ, ତାକୁ ନେଇକି ଏଠି ଆଲୋଚନା ଚାଲିଥିଲା, ସମୀକ୍ଷା ଚାଲିଥିଲା। କଥା ହେଉଛି ମହିଳାଙ୍କୁ ଫୋକସ୍ ଏଠି କରୁଛି ରାଜ୍ୟ ବିଜେପି। ମହିଳାମାନଙ୍କ ମଧ୍ୟରେ କେମିତି ଦଳର ଲୋକପ୍ରିୟତା ବଢ଼ିବ, ସେମାନଙ୍କୁ କେମିତି ଆକୃଷ୍ଟ କରିବେ, କେମିତି ଭୋଟ ଜରିଆରେ, ଭୋଟ ବାକ୍ସ ଜରିଆରେ ମହିଳାଙ୍କୁ ରୂପାନ୍ତରିତ କରାଯିବ, ଏ କଥାଟି ଉପରେ ବର୍ତ୍ତମାନ ରାଜ୍ୟ ବିଜେପିର ଫୋକସ୍।
ଦେଖନ୍ତୁ, ଯଦି ମହିଳାଙ୍କ ଦେଖିବା, ଯଦି ଆଗାମୀ ଯେତେ ନିର୍ବାଚନ ରହିଛି, ବିଜୁ ଜନତା ଦଳ ଯୋଉ ରହିଛି, ତାଙ୍କ ମହିଳାଙ୍କର ଯୋଉ ଉନ୍ନୟନ କାର୍ଯ୍ୟ ରହିଛି, ମହିଳା ଭୋଟରଙ୍କ ଯଦି କହିପାରିବା ସେଇଥିପାଇଁ ନିର୍ବାଚନ ଜିତୁଛନ୍ତି। ମିଶନ ଶକ୍ତି କୁହନ୍ତୁ, ମହିଳାଙ୍କର ଉନ୍ନୟନ କାର୍ଯ୍ୟ ରହିଛି, ସେଇ ଖଣ୍ଡା ହିଁ ଯଦି କହିପାରିବା ବିଜେପି ପ୍ରସ୍ତୁତ କରୁଛି, ଯେମିତି ଓଡିଶାରେ ଯଦି ମହିଳାମାନେ କୁହନ୍ତୁ ଆଉ ଯୁବକମାନେ କୁହନ୍ତୁ, ଯୋଉ ନୂଆ ଭୋଟର ବି ଯଦି ପ୍ରିୟରଞ୍ଜନ କହିପାରିବେ, ନୂଆ ଭୋଟର ଯୋଉ ରହିଛି 4% 5% ନୂଆ ନୂଆ ଭୋଟର ଯୋଉ 2000 ଦେବେ, ଯଦି ନିର୍ବାଚନ ହୁଏ ସେମାନେ ଯଦି ଭୋଟ ଦେବେ, ତାକୁ ଯେମିତି ରହିଛି, ସେମାନଙ୍କୁ କେମିତି ବିଜେପି ଭୋଟ ତାଙ୍କଠୁ ଭୋଟ ହାତେଇବ ତାର ଆଲୋଚନା ରହିଛି। ସର୍ବପ୍ରଥମେ ଯଦି କହିପାରିବା, ଅମିତ ଶାହ ଯୋଉ ଗସ୍ତ ପରେ ପୁରା ଚଞ୍ଚଳ ରହିଛନ୍ତି ଆଉ ଚାଣକ୍ୟ ତାଙ୍କର ଯୋଉ ଗୁରୁମନ୍ତ୍ର ଦେଇକି ଯାଇଛନ୍ତି, ସେ ଗୁରୁମନ୍ତ୍ର ପ୍ରଥମେ ନେତୃତ୍ୱ ମାନଙ୍କୁ ଦିଆଯାଉଛି। ନେତୃତ୍ୱ ମାନେ ତାଙ୍କ କର୍ମକର୍ତ୍ତା ମାନେ ପାଖକୁ ଯିବେ, କର୍ମକର୍ତ୍ତା ମାନେ ସାରା ରାଜ୍ୟ ଲୋକଙ୍କ ପାଖକୁ ଯିବେ। ମହିଳାଙ୍କର ଯଦି କହିପାରିବା, ମହିଳାଙ୍କ ପାଇଁ ଅନେକ କିଛି ଅନ୍ୟ ଉନ୍ନୟନ କାର୍ଯ୍ୟ ଆଗାମୀ ଦିନ ବିଜେପି କରିବାକୁ ଯାଉଛି, ଯାହାଦ୍ୱାରା କି ମହିଳାଙ୍କର ଯୋଉ ଆଉ ମୋଦି ସରକାର ଯୋଉ ମହିଳାଙ୍କ ପାଇଁ ଯୋଉ ଉନ୍ନୟନ କାର୍ଯ୍ୟ ରହିଛି ତାକୁ କେମିତି ପ୍ରତି ମହିଳାଙ୍କ ପାଖରେ ପହଞ୍ଚିବ, ପ୍ରତି ଗରିବ ଲୋକଙ୍କ ପାଇଁ ପହଞ୍ଚିବ, ମୋଦିଙ୍କର ସବୁ କାର୍ଯ୍ୟ କେମିତି ଲୋକଙ୍କ ପାଇଁ ପହଞ୍ଚିବ, ତାର ଉପରେ ହିଁ ଗୁରୁମନ୍ତ୍ର ଦେଇଛନ୍ତି ମନମୋହନ ସାମଲ। ମନମୋହନ ସାମଲଙ୍କର ଯୋଉ ରହିଥିଲା ଯେ ଯେମିତି ବିଜେପି
ଗୁରୁମନ୍ତ୍ର ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଏଇ ମନ୍ତ୍ରକୁ ଆଧାର କରି କେମିତି ବିଜେପିର ନେତୃବୃନ୍ଦ କର୍ମୀମାନେ ଆଗକୁ ବଢୁଛନ୍ତି ନିର୍ବାଚନକୁ ଆଖି ଆଗରେ ରଖି, ତାହା ହିଁ ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।